ଗତ ଅର୍ଡ଼ରରେ ମାନ୍ୟବର ଅଦାଲତ ଅର୍ଡ଼ର ଦେଇଥିଲେ କି ଆଫିଡେଭିଟ୍ ଫାଇଲ୍ ଥ୍ରୁରେ ଦେବା ପାଇଁ, ଯାହା ତାଙ୍କର କହିବାର ଅଛି। ସେ ଗତ ତାରିଖରେ କିଛି କ'ଣ କହୁଥିଲେ ଯେ କ'ଣ ସେ ହଜିଯାଇଛି ମିନିଟ୍ ବୁକ୍ ବୋଲି, ଆଉ ସେ ବିଷୟରେ ସେ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ସବୁ କହୁଥିଲେ। କିନ୍ତୁ ସେଗୁଡ଼ାକୁ ମାନ୍ୟବର ଅଦାଲତ କହିଥିଲେ କି ଆଫିଡେଭିଟ୍ ମାଧ୍ୟମରେ ଦିଆଯାଉ। ତ ଆଜି ସେମାନେ ଆଫିଡେଭିଟ୍ ଦେଇଥିଲେ, 18 ତାରିଖରେ ହିଁ ଦେଇଥିଲେ। ମୋତେ କପି ବି ସର୍ଭ କରାହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ବି କପି ଥିଲା। ତେଣୁ ଆଜି ଯେତେବେଳେ ତାଙ୍କ ତରଫରୁ, ଆକ୍ୟୁଜ୍ ତରଫରୁ ପେଶ କରାଗଲା ଆଫିଡେଭିଟ୍ କି, ଗଭର୍ଣ୍ଣମେଣ୍ଟ ତାର ତୀବ୍ର ବିରୋଧିତା କଲା। ଗଭର୍ଣ୍ଣମେଣ୍ଟ କହିବା କଥା କି ଷ୍ଟାଣ୍ଡ ସିଫ୍ଟ କରୁଛନ୍ତି ଆକ୍ୟୁଜ୍। ଆକ୍ୟୁଜ୍ ମାନେ ଏ ଜାଗାରେ ହେଉଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ସେ ତାଙ୍କ ଷ୍ଟାଣ୍ଡ ସିଫ୍ଟ କରିଛନ୍ତି। ତେଣୁ ଇଟ୍ ଇଜ୍ ବିଲିଭେବଲ୍ କି ସେ ମିଛ କହୁଛନ୍ତି। ସତ୍ୟପାଠରେ ଯେଉଁଟା କହିଛନ୍ତି ସେଗୁଡ଼ା ସତ୍ୟ ନୁହେଁ। ତେଣୁ ତାପରେ ମୋତେ ଯାହା ପଚରା ହେଇଥିଲା, ମୁଁ ଯାହା କହିବା କଥା କହିଲି ଯେ କୌଣସି କଥା ବି ଆକ୍ୟୁଜ୍ ସତ କହୁନାହାନ୍ତି ଏବଂ ଇଏ ଯାହା ବି ଏକ୍ସରସାଇଜ କରାହେଇଛି, ଏଗୁଡ଼ା ସବୁ ଆଫ୍ଟର ଥଟ୍ ଆଉ ଏଗୁଡ଼ା କ୍ରିଡେନ୍ସ ଦେଉଛି ଆମର ଯେଉଁ ଆଲିଗେସନ୍, ସେଇ ଆଲିଗେସନ୍କୁ କ୍ରିଡେନ୍ସ ଦେଉଛି। ଏଇସବୁ କଥା କୁହାଯାଇଛି। ତେଣୁ ସବୁ କଥା ଶୁଣିବା ପରେ ମାନ୍ୟବର ଅଦାଲତ ତାଙ୍କର ଡିସିସନକୁ ରଖିଛନ୍ତି, ରିଜର୍ଭ ରଖିଛନ୍ତି। ଆଶା କରାଯାଏ ଦିନେ ଦୁଇ ଦିନ ଭିତରେ ଅର୍ଡ଼ର ବାହାରିଯିବ। ଚାରିଟା କଥା କହିଛନ୍ତି, କିନ୍ତୁ ଯେଉଁଟା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ ମିନିଟ୍ ବୁକ୍ରେ ସେ ତାଙ୍କ ପାଖରେ ନାହିଁ, ଏଇଟା ହଜିଯାଇଛି, ସେଇଟା ହିଁ ତାଙ୍କର ବେସିକ୍ କଥା। ଏବଂ ସେ ହଜିଲା କେମିତି, ସେ ଗୋଟେ ଅନଟେନେବଲ୍ ଗୋଟେ ସିନାରିଓ ବିଲ୍ଡ କରୁଛନ୍ତି କି ମାନେ ମୋ କ୍ଲାଏଣ୍ଟ ସେତେବେଳର ଜେଲର କାଳେ ତାକୁ ନେଇଯାଇଛନ୍ତି ବୋଲି। But I brought to the kind attention of the honourable court କି ସିଏ ଯେଉଁ ଡେଟ୍ କହୁଛନ୍ତି ଯେ ମୁଁ ନେଇ ପଳେଇଗଲି ବୋଲି, ତାପରେ ମୋତେ ସର୍ଭ କରାହେଇଛି ତାର copy officially as part of departmental proceeding। ତେଣୁ ସେ ମୂଳରୁ ହିଁ ମିଛ କହୁଛନ୍ତି ଏବଂ ଗୁଡ଼ାଏ ତା ଭିତରେ there are more than meets the eye, a very serious matter। ଷ୍ଟେଟ୍ର ଜେଲ୍ର ସିକ୍ୟୁରିଟିକି ନେଇକରି ପ୍ରଶ୍ନ ଉଠୁଛି ଏଠି। ସେଇଭଳିଆ କ୍ରୁସିଆଲ ଡକୁମେଣ୍ଟକୁ ହେରଫେର କରିବା, ତାପରେ ତାକୁ ଗାୟବ କରିଦେବା, ଏଗୁଡ଼ା ଆଡ଼ିସନାଲି ଆହୁରି ସିଭିୟର କ୍ରାଇମ୍ସ କରାଯାଉଛି। ଏତେ କିଛି କରାଯାଉଛି just to protect this man। ସେ he is proven to be more than the system. However, ଆମେ ବର୍ତ୍ତମାନ ଆଉ କିଛି କହିବା ଦରକାର ନାହିଁ, କାରଣ ମାନ୍ୟବର ଅଦାଲତ ସବୁ ଶୁଣି ସାରିଛନ୍ତି ଏବଂ ତାଙ୍କର ଡିସିସନ୍ ରିଜର୍ଭ ରଖିଛନ୍ତି।